ପ୍ଲସ୍ ଖବର ହିଁ।
ସ୍ୱାଗତ ଭାଷଣ ପ୍ରଦାନ କରିବେ।
ଲକ୍ଷ୍ମୀ ବଜାର ପୂଜା କମିଟିର ହୀରକ ଜୟନ୍ତୀ ସମାରୋହରେ ମହାମହିମ ରାଜ୍ୟପାଳ କଲେ ଉଦ୍ଘାଟନ। ଢେଙ୍କାନାଳ ସହରର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନରେ ଲକ୍ଷ୍ମୀ ବଜାର ପୂଜା କମିଟିର ହୀରକ ଜୟନ୍ତୀ ସମାରୋହରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଯୋଗଦେଇ ଆମେ ସମସ୍ତେ ଆଦିଶକ୍ତିଙ୍କର ସନ୍ତାନ ବୋଲି କହିଛନ୍ତି। ପ୍ରଥମ କରି ଓଡ଼ିଶାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଢେଙ୍କାନାଳ ଆସିଥିବାରୁ ନିଜକୁ ଗର୍ବ ଅନୁଭବ କରିବା ସହିତ ପ୍ରକାଶ କରିଥିଲେ। ଗଜଲକ୍ଷ୍ମୀ ପୂଜା ମନେଇବା, ମାଆଙ୍କୁ ସ୍ମରଣ କରିବା ତଥା ଆଦିଶକ୍ତିର ଉପାସନାକୁ ଅର୍ଚ୍ଚନା କରିବା ପ୍ରକାଶ କରିଥିଲେ। ଆମେ କାହିଁକି ପୂଜା କରୁ? ଅହଂକୁ ତ୍ୟାଗ କରିବା ଏବଂ ନିଜ ଭିତରେ ଥିବା ସୂକ୍ଷ୍ମ ଚେତନାକୁ ଉଜ୍ଜୀବିତ କରିବା ହେଉଛି ପ୍ରକୃତ ଲକ୍ଷ୍ୟ। ଲକ୍ଷ୍ମୀ ବଜାର ପୂଜା କମିଟି ତାଙ୍କୁ ଏହି ଉତ୍ସବକୁ ଡାକିଥିବାରୁ ନିଜକୁ ଧନ୍ୟ ମନେ କରି ପ୍ରକାଶ କରିଥିଲେ। ନିଜର ବକ୍ତବ୍ୟରେ ଭଗବତ ଗୀତାର ଦଶମ ଭାଗ ପ୍ରତିରେ ଥିବା ଅନୁବାଦକୁ ପ୍ରକାଶ କରି ସଂସ୍କୃତିରେ ଥିବା ମାଆଙ୍କୁ କିପରି ପୂଜାର୍ଚ୍ଚନା ଏବଂ ଗୀତାରେ ଭଗବାନଙ୍କର ଆଧ୍ୟାତ୍ମିକକୁ କିପରି ଅନୁଭବ କରିବା ହେବ ସେ ବିଷୟରେ ବୁଝାଇଥିଲେ। ରାଷ୍ଟ୍ରର ସ୍ୱର ଆମେ ସମସ୍ତେ ଆଦିଶକ୍ତିଙ୍କର ସନ୍ତାନ ବୋଲି କହିବା ସହିତ ମହର୍ଷି ଅରବିନ୍ଦ ଏବଂ ଶ୍ରୀରାମ ଆଚାର୍ଯ୍ୟଙ୍କର ଉଦାହରଣ ଦେଇଥିଲେ। ସମୁଦ୍ର ମନ୍ଥନରୁ ମା ଗଜଲକ୍ଷ୍ମୀଙ୍କର ଆବିର୍ଭାବ ବୋଲି କହିଥିଲେ। ଏସବୁ ହେଉଛି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ସୂକ୍ଷ୍ମ ରୂପ, ସର୍ବଶକ୍ତିମାନ ଶ୍ରୀକୃଷ୍ଣଙ୍କର ସମ୍ଭୂତ ବୋଲି କହିଥିଲେ। ଆଦିଶକ୍ତି ହିଁ ଜଗନ୍ନାଥ, ସେ ହିଁ ନରସିଂହ କଚ୍ଛପ ରୂପ ହୋଇପାରନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ଲକ୍ଷ୍ମୀ ପୂଜାର କମିଟି ଯେଉଁମାନେ ଗଜଲକ୍ଷ୍ମୀ ପୂଜାକୁ ଆରମ୍ଭ କରିଥିଲେ, ସେମାନଙ୍କୁ ଅନୁସରଣ କରିବା ସହିତ ସେମାନଙ୍କର ପ୍ରଚେଷ୍ଟାରେ ଆଜି ଏହା 75 ବର୍ଷ ପୂରଣ ହୋଇଥିବାରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳବାସୀ ମା ଶକ୍ତି ଓ ସମୃଦ୍ଧି ଦିଅନ୍ତୁ ବୋଲି ସେ ନିଜ ବକ୍ତବ୍ୟରେ ରଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଲକ୍ଷ୍ମୀ ପୂଜା ବଜାର କମିଟିର ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ ଦେଇଥିଲେ। ଏହି ଅବସରରେ କମିଟିର ଏକ ସ୍ମରଣିକା ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଲକ୍ଷ୍ମୀ ବଜାର ପୂଜା କମିଟିର ରାଜ୍ୟପାଳଙ୍କୁ ଉପଢୌକନ ଓ ଉପହାର ପ୍ରଦାନ କରାଯାଇଥିଲା। ଶେଷରେ କମିଟିର ସଭ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଖୁସିର କଥା, ଢେଙ୍କାନାଳ ସହର ମାଟିରେ ମହାମହିମ ରାଜ୍ୟପାଳ ପଦାର୍ପଣ କରିଛନ୍ତି। ଇଏ ଗୌରବର କଥା ପୂଜାନୁଷ୍ଠାନ ପାଇଁ, ଢେଙ୍କାନାଳ ସହର ପାଇଁ, ଜିଲ୍ଲା ପାଇଁ। ଢେଙ୍କାନାଳ ସହରରେ ଇଏ ପୂଜା ଅନୁଷ୍ଠାନ ବହୁତ ପୁରୁଣା। 2 ବର୍ଷ କୋଭିଡ଼ର କରାଳ ଛାୟା ଭିତରେ ଆମେ ଥିଲେ, କଟକଣା ଥିଲା, ପୂଜା ହେଇପାରୁନଥିଲା, ଯାହା କପଡ଼ା ଢାଙ୍କିକିରି ପୂଜା ହେଉଥିଲା। ଏବେ କଟକଣା ଉଠିଯାଇଛି। ସମସ୍ତେ ଉତ୍ସାହ ଉଦ୍ଦୀପନାରେ ସହରବାସୀ, ଜିଲ୍ଲାବାସୀ କିଭଳି ଭାବରେ 9 ଦିନ କାଳ ଏ ପୂଜାକୁ ଉପଭୋଗ କରିବେ, ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଛନ୍ତି। ଏବଂ ବିଭିନ୍ନ ପୂଜାନୁଷ୍ଠାନର କିଏ ଗୋଲ୍ଡେନ୍ ଜୁବଲି ପାଳି ସାରିଛି, କିଏ ସିଲଭର ଜୁବଲି ପାଳି ସାରିଛି, କିଏ ଏବେ 75 ବର୍ଷ ଆମର ମହାଲକ୍ଷ୍ମୀ ପୂଜାନୁଷ୍ଠାନ ପାଳନ କରୁଛି। ଏ ସହଜ କଥା ନୁହେଁ। 75 ବର୍ଷରେ ଯେଉଁମାନେ ଏ ପୂଜାକୁ ଆରମ୍ଭ କରିଥିଲେ, ସେ ମନେ କରୁଥିବେ ଯେ ସେ କିଛି ଥିବେ ଆଉ କିଛି ସ୍ୱର୍ଗଗାମୀ ହେଇଥିବେ। ତାଙ୍କ ସ୍ମୃତି ଚାରଣ କରିବାର ନିହାତି ଆବଶ୍ୟକତା ଅଛି, ଯେଉଁମାନେ ଏ ପୂଜାନୁଷ୍ଠାନକୁ ଆରମ୍ଭ କରିଥିଲେ ଏବଂ ସେମାନେ ବହୁତ କଷ୍ଟ ସାଧ୍ୟରେ। ସେତେବେଳେ ଏତେ ଆଲୋକସଜ୍ଜା, ଏତେ ଗେଟ୍, ଏତେ ଇଏ ନଥିଲା, ତଥାପି ଲିଡରସିପ୍ ନେଇ ମୁଖିଆ ହେଇ ଏ ପୂଜାକୁ 75 ବର୍ଷ ପର୍ଯ୍ୟନ୍ତ ଆଣିପାରିଛନ୍ତି। ତାଙ୍କ ପାଖରେ ମୁଁ ନମସ୍ୟ। ଏବଂ ଯେଉଁ ପୂଜାନୁଷ୍ଠାନ ଆଜି 75 ବର୍ଷ ପାଳନ କରୁଛି, ମାଆଙ୍କ ପାଖରେ ଧନଦାତ୍ରୀ, ଜନଦାତ୍ରୀ, ଆୟୁଦାତ୍ରୀ ସେ ମାଆଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ ସୁଖରେ।
मुझको यहाँ पर अपना आशीर्वाद देने के लिए, माँ से आशीर्वाद प्राप्त करने के लिए आपने मुझे बुलाकर मेरा सौभाग्य बढ़ाया है, मुझको प्रणाम किया। परम स्नेही मित्र हमारे विधायक सुधीर कुमार सामल जी, श्री जगदीश प्रसाद अग्रवाल जी, सत्य स्वरूप दास जी, वंदनीय भगिनी एवं बंधु, क्या होता है गजलक्ष्मी और हम पूजा क्यों करते हैं, कितने वर्षों से कर रहे हैं? जैसे आपका शरीर है, स्थूल शरीर, जिसको ग्रॉस बॉडी कहते हैं, ऐसे ही आपके अंदर सूक्ष्म शरीर है जिसको माइंड, इंटेलिजेंस और ईगो कहते हैं। इसके साथ आपका एक तीसरा शरीर भी है जिसको सोल कहा, स्पिरिट कहा, प्राण कहिए, साइकिक कहिए, कुछ भी कहिए। ऐसे ही किसी राष्ट्र का, दुनिया के हर राष्ट्र का शरीर भी होता है, सूक्ष्म शरीर भी होता है और उसकी आत्मा भी होती है। उसका उनको विराट कहते हैं, चिति कहते हैं। लेकिन जो हमारी सोल है हमारे राष्ट्र की, उसको हम किसी भी नाम से पुकारें। महर्षि अरविंदु उसको लिविंग गॉडेस कहते हैं, श्री रामाचार्य उसको आदि शक्ति कहते हैं और हम सभी आदि शक्ति की संतान हैं। लेकिन ये जितने भी सब रूप हैं, ये प्रभु जगन्नाथ के, Supreme Personality of Godhead Lord Krishna के ये पर्सनल एक्सपेंशन हैं, व्यक्तिगत विस्तार। No end to my divine manifestation. मेरे जितने भी रूप हैं, उनको अर्जुन मैं बता नहीं सकता कितने रूप हैं। भगवान कृष्ण कहते हैं गीता में, सरसामपि सागरः सेनानीमहं स्कंदः सरसामपि सागरः। मैं समुद्र हूं। ये भगवान का इम्पर्सनल एक्सपेंशन है, गौण विस्तार है। और हम सभी जानते हैं कि जब समुद्र का चर्निंग हुआ
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.